ପ୍ରମୋଦ ମେହେର, ମଧୁମିତା ଦଣ୍ଡବିଡ଼ା ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ବାଡ଼ିଯାତ୍ରା ଉପଲକ୍ଷେ ଉଲୁଣ୍ଡା ପାଖ ଲମ୍ବକାନି ଗାଁରେ ହଉଛେ ଶବର ମେଚ। ଜୋରଦାର ଶବର ଲଢ଼େଇ ହେବା ଆଜ୍ଞା। ଆଉ ଏନେ ଭାଗ ନେଇଛନ୍ ନାଗଡେଇ ପାର୍ଟି ଏବଂ ରୁଗୁଡ଼ିପାଲି ପାର୍ଟି। ଖାଲି ପୁରାଣ ଉପରେ ପ୍ରଶ୍ନ ଉତ୍ତର ଚାଲବା ଆଜ୍ଞା। ପ୍ରଥମେ ସେ କଳାକାରମାନଙ୍କ ଟିକେ ପରିଚୟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ନାଇଁ ଭାବୁଥାନ୍ ଯେ ସବୁନେ ପରିଚୟ କରୁଛେ ବୋଲିକି। ଦର୍ଶକ ବନ୍ଧୁ, ସବୁନେ ସବୁ ଦର୍ଶକ ନାଇଁ ନ, ସେଥିଲାଗି ଗୋଟେ କଳାକାରର ପରିଚୟ ନିହାତି ଦରକାର। ଆମେ କେନ୍ ବୌଦ୍ଧରେ କରିଥିଲା, କିନ୍ତୁ ସୋନପୁରରେ ସେ କଳାକାର ଅଛନ୍ କା, ସେ ଦର୍ଶକ ଅଛନ୍ କା, ସେମାନେ ସେ ଜାଣିବା ନିହାତି ଦରକାର ନା। ସେଥିଲାଗି ଆକୁ ପରିଚୟ ଟିକେ ନିହାତି ଦରକାର। ଆମେ ପ୍ରଥମେ ନାଗଡେଇ ପାର୍ଟିର ପରିଚୟ ନେବା। ଆଜ୍ଞା, ଆପଣଙ୍କ ପରିଚୟ।
ଇ ଆମର ସ୍ମାର୍ଟ ଶରଣମ। ମୋର ହଉଛେ ନାଗଡି, ମୋର ନାଁ ହଉଛେ ମଛିନ୍ଦ୍ର ଭୋଇ। ବର୍ତ୍ତମାନ ମୋର ପିଲା ଦୁଇଟା ଦୁଇ ନମ୍ବର କରୁଛେ, ଶବର ରୋଲ କରୁଛେ ସତ୍ୟନାରାୟଣ ଭୋଇ ଆଉ ଶବରୀ ରୋଲ ପଦ୍ମନ ଭୋଇ। କିନ୍ତୁ ମୋର ପିଲା ଛୁଆ ଏମାନେ ଦୁଇ ଲୋକ। ମୁଇଁ ଗୋଟେ ପୁରୁଣା କଳାକାର ଆଜ୍ଞା, ମୁଇଁ ଭିତରେ ବୀଣାକାର ରୋଲ କରସି, ବୁଝିଲେ? ସେଥିଲାଗି ଆମେ ଦଣ୍ଡ ବି ଉଠାସୁଁ, ନିଜେ ମା ବିନ୍ଧ୍ୟବାସିନୀ ଦଣ୍ଡ ଉଠାସୁଁ। ନାଗଡି ମାଲିପଡ଼ାରୁ ଟିକେ ପରିଚୟ ବି କରିବେ ବୋଇଲେ ବି ମୁଁ ମିଛୁଆ ନାଇଁ କହିବା। ଆର୍ ଆପଣଙ୍କର ଆଗରେ ଏଇଟା ଯାହା କହୁଛେ ମୁଇଁ ସତ କଥା କହୁଛେ।
ଦେଖିଲେ ଦର୍ଶକ ବନ୍ଧୁ, ଏମାନେ ହଉଛନ୍ ତିନି ବାପ ପୁଅ, ସେଟା ତାଙ୍କର ହଉଛନ୍ ଜୁଆଇଁ। ଆଉ ଦେଖୁନ୍, ଏମାନେ ଦଣ୍ଡରେ କେନ୍ତା ମାତିଛନ୍। ନିଜେ ଦୁଇ ଭାଇ ଶବର ଶବରୀ, ନିଜେ ଦୁଇ ଭାଇ ଆଜ୍ଞା, ଗୋଟେ ମାର ପୁଅ, ନିଜେ ଦୁଇ ଭାଇ ଶବର ଶବରୀ। ଆଉ ତାଙ୍କର ବାପା ଦୁଇଟା ପୁଅ, ସେମାନେ ହଉଛନ୍ ଶବର ଶବରୀ। ଆଜ୍ଞା, ଆପଣ କେତେ ଦିନ ଏଇ ଦଣ୍ଡ ଉପରକୁ ଆସୁଛନ୍ ଆଉ କାଣା କାଣା ରୋଲ କରସନ୍? ଖାଲି ଶବର କରସନ୍, ଶବର ଶବରୀ କରସନ୍ କି ଅଲଗା କାଣା କରସନ୍? ଆପଣଙ୍କ ପରିଚୟ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ପଦ୍ମନ ଭୋଇ, ମୋର ଗ୍ରାମ ନାଗଡି, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ତ ମୁଇଁ ଦଣ୍ଡ 2020 ମସିହାରେ ମୁଇଁ ଷ୍ଟାର୍ଟିଂ କରିଥିଲି ଆଜ୍ଞା। ତ ପହିଲା ମୁଇଁ ଲୀଳା ଦଣ୍ଡ ନାଚୁଥିଲି। ଲୀଳା ଦଣ୍ଡ ପହିଲା ଷ୍ଟାର୍ଟିଂ କଲି। ତ ସର୍ବପ୍ରଥମରେ ମୁଇଁ ଯେନ୍ଟାକି ଦଣ୍ଡ ସମ୍ରାଟ ରସିକ ସାହୁ, ତାଙ୍କର ସଙ୍ଗେ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କଲି ତାଙ୍କର ସଙ୍ଗେ ଗୋଟେ ବର୍ଷ। ଆଉ ଗୋଟେ ବର୍ଷ କୃଷ୍ଣ ଅଭିନୟ କରି ସାରିଲା ପରେ ତାପରେ ତ ମୁଇଁ ରହିଗଲି। ଆଉ ତାପରେ ଯେନ୍ଟାକି ମୋର ବାପା ମଛିନ୍ଦ୍ର ଭୋଇ, ତ ସେମାନେ ଗୋଟେ ପୁରୁଣା କଳାକାର। ସେମାନେ ମୋତେ କହିଲେ, ବାବୁ, ମୁଁ ଗୋଟେ ପୁରୁଣା କଳାକାର, ଆର୍ ଆମେ 16 ସୁଆଙ୍ଗ ଦଣ୍ଡ ଗୋଟେ ପାର୍ଟି ଉଠାମା ଆଉ ଦଣ୍ଡ ନାଚମା ବୋଇଲେ। ମୋର ବାପାଙ୍କର କଥାରେ ମୁଇଁ ଏକମତ ହେଇକରି ଆଜି ବର୍ତ୍ତମାନ 16ଟା ସୁଆଙ୍ଗ ଯାକ ଟିକେ ରଚେ କରି କରିପାରମି ଆଜ୍ଞା। ଆଉ ବର୍ତ୍ତମାନ ମୋର ବଡ଼ ବାପା କୃଷ୍ଣଚନ୍ଦ୍ର ଭୋଇ ବୋଲେ ସମସ୍ତେ ଜାନ, ସେମାନେ ଗୁରୁ ଥିଲେ। ତାଙ୍କର ଆଶୀର୍ବାଦରୁ ମୁଇଁ ଗତ 12-14 ବର୍ଷ ହେଲାନ ମୁଇଁ ନିଜେ ଗୀତ ଲେଖିକିରି ମୋର ନିଜ ଲେଖାରୁ ମୁଇଁ ଯେନ୍ ଜାଗାରେ ହେଲେ ବି ପରିବେଷଣ କରସି। ଆଉ ମୋର ବାପା ତ ସେମାନଙ୍କର ଶିକ୍ଷାରେ ମୁଇଁ ଆଜି ଏତ୍କି ଦୂର ଯାଇଛେଁ।
ଆଜ୍ଞା, ଆପଣଙ୍କର ଭାଇ ହିସାବରେ ଆପଣ ବି ଟିକେ ପରିଚୟ ଦିଅନ୍ତୁ।
ହ୍ୟାଲୋ ବନ୍ଧୁଗଣ, ମୋର ନାଁ ସତ୍ୟନାରାୟଣ ଭୋଇ, ଘର ନାଗଡି, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୋନପୁର। ବର୍ତ୍ତମାନ ରହୁଥିବା ସ୍ଥାନ କୋଟସମଲେଇ। ଆମେ ଦୁଇ ଭାଇ ପ୍ରଥମେ ଯେତେବେଳେ ମୋତେ 13 ବର୍ଷ ହେଉଥିଲା, 13 ବର୍ଷରୁ ଆଜି ହେଲା 25 ବର୍ଷ। ପହିଲା ନରସିଂହ ରୋଲ କଲି ମୁଁ। କିନ୍ତୁ ଏ 16 ସାଲଙ୍କ ଭିତରେ ପ୍ରତ୍ୟେକ ରୋଲ ମୁଁ କରିପାରସି, କିନ୍ତୁ ଲେଡ଼ିଜ୍ ଛାଡ଼ିକରି ମେଲ୍ ଯାହା ଦେବେ ଟୋଟାଲ ସବୁ ଟିକେ ରଚନା ସବୁ କରିପାରସି। ବର୍ତ୍ତମାନ ଆମର ପ୍ରଥମରେ କୃଷ୍ଣ ବି କରିପାରସି। ସେହି ମୋ ବାପାଙ୍କ ଲାଗି ଆଜି ଆମେ ଦୁଇ ଭାଇ ନିଜେ ଶବର ଶବରୀ ଇଟା ହଉଛି ଆମେ ଚାଲିଛେ। ଆଜି ହେଲା 17 ବର୍ଷ। ଦେଖୁନ୍ ଆଜ୍ଞା, ଆମର ଯଦି ଆପଣଙ୍କର ଭଲ ପାଇବା, ଆମକୁ ଦୁଇ ଭାଇଙ୍କର ପ୍ରତି ଭଲ ପାଇବାର ଥିବା, ଆମର ଏହି ଚ୍ୟାନେଲକେ ସବସ୍କ୍ରାଇବ କରିବେ, ସେୟାର ଦେବେ, ଗୋଟିଏ ଲାଇକ୍ ବି କରିବେ ଆଜ୍ଞା।
ଠିକ ଅଛି, ଆମେ ଢୁଲିଆ ଆଜ୍ଞା ଟିକେ ପରିଚୟ ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ରାଜେଶ ସୁରିଦାର। ମୋ ନାଁ ରାଜେଶ ସୁରିଦାର। ମୋର ଗାଁ ହଉଛି କୋସମଲେ। ଆଉ ମୋର ବାପା ବି ଆଗରୁ ଢୁଲିଆ ସାଙ୍ଗରେ ଏବେ ବି ଅଛନ୍। ଆର୍ ତାଙ୍କର ଶିକ୍ଷା, ତାପରେ ମୋର ଗୁରୁ ଆଜି ସ୍ୱର୍ଗବାସୀ ହେଇ ଯେନ୍ଟା ତ୍ରିପୁରାରୀ ଚଉଧୁରା।
ଆପଣଙ୍କ ପରିଚୟ। ଠିକ ଅଛି ଆଜ୍ଞା, ଆମେ ଏବେ ପ୍ରୋଗ୍ରାମ ଷ୍ଟାର୍ଟ କରୁ। ଆଜ୍ଞା, ଢୁଲିଆ ଆଜ୍ଞା ରେଡି? 1, 2।